ଯିବା।
ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଯଜ୍ଞ ଆରମ୍ଭେ ତୋର ପୂଜା, ଉତରି କଣ୍ଠେ ନାଗରାଜା। କର ସୁଦୟା ଗଣନାଥ କହିବି ଶ୍ରୀ ହରିଚରିତ। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋହରି। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକ ଗୌରୀ ନାରାୟଣୀ ନମସ୍ତୁତେ। ଓಂ ଭୂର୍ଭୁବସ୍ୱଃ ତସ୍ୟ ବିଦୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଓಂ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମେବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଶାନ୍ତାକାରଂ ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ବିଦ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। त्वमेव माताश्च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्यांश्च द्रविणं त्वमेव, त्वमेव सर्वं मम देव देव। श्रीकृष्ण गोविंद हरे मुरारे, हे नाथ नारायण वासुदेव। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःख भाग् भवेत्। ओम हरि ओम शांति शांति शांति। ଶୁଭ ସନ୍ଧ୍ୟା, ନମସ୍କାର ପ୍ରିୟ ଶ୍ରୋତା ପ୍ରେମୀ, ଭକ୍ତ ପ୍ରେମୀ ଦର୍ଶକ ବନ୍ଧୁ। ଆଜି ଏ ପବିତ୍ର ସନ୍ଧ୍ୟାରେ ପୁଣି ଥରେ ଏ ପବିତ୍ର ମାଟି, ଏ ପବିତ୍ର କ୍ଷେତ୍ର ସାଇଁକୋଳ ଆଜି ଧନ୍ୟ ହୋଇଛି, କାହିଁକି ନା ପୁଣି ଥରେ ଏ ପବିତ୍ର ମାଙ୍କ ଉଦ୍ଦେଶ୍ୟରେ ଯେଉଁ କାର୍ଯ୍ୟକ୍ରମ ଭଜନ ସନ୍ଧ୍ୟା ମଞ୍ଚ ଆପଣମାନଙ୍କର ସମସ୍ତ ଅଦମ୍ୟ ପ୍ରଚେଷ୍ଟା, ଆନ୍ତରିକ ଭଲ ପାଇବାକୁ ପାଥେୟ କରି ଯେଉଁ କାର୍ଯ୍ୟକ୍ରମ ଆୟୋଜନ ହୋଇଛି, ଏକ ବହୁତ ବଡ଼ ମିଳନର ପର୍ବ ଘଟିଛି କଳାକାର ଏବଂ ଦର୍ଶକମାନଙ୍କ ମଧ୍ୟରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରତ୍ୟେକ ବର୍ଷ ସେଇ ଶଙ୍ଖ କ୍ଷେତ୍ର ପୁରୀ ଧାମରେ ଠିକ ଯେମିତି ଘଟିଥାଏ ପବିତ୍ର ଘୋଷ ଯାତ୍ରା ଦିନ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଏକ ଅଦ୍ଭୁତପୂର୍ବ ମହାମିଳନର ପର୍ବ। କାହିଁକି ନା ଘୋଷଯାତ୍ରା ହେଉଛି ଭକ୍ତ ଏବଂ ଭଗବାନଙ୍କର ମହାମିଳନର ପର୍ବକୁ କୁହାଯାଏ ଘୋଷଯାତ୍ରା, ରଥଯାତ୍ରା, ଶ୍ରୀ ଗୁଣ୍ଡିଚା ଯାତ୍ରା, ଅନେକ ନା ଅନେକ ତତ୍ତ୍ୱ, ଅନେକ କଥା। ଠିକ ସେମିତି ଆଜି ପୁଣି ଥରେ କଳାକାର ଏବଂ ଦର୍ଶକ ଦୁଇ ମନ ଦୁଇ ଆତ୍ମାର ମିଳନ ଘଟିଛି ଏ ପବିତ୍ର କାଳୀ ପେଣ୍ଡାଲ ମା କାଳୀଙ୍କ ଉଦ୍ଦେଶ୍ୟରେ ଏ ଯୋଉ ସୁନ୍ଦର ମଞ୍ଚରେ। ବହୁତ ବହୁତ ଧନ୍ୟବାଦ ଦେବି ଉପସ୍ଥିତ ସମସ୍ତ ପ୍ରିୟ ଶ୍ରୋତାପ୍ରେମୀ, ଭକ୍ତପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ। ଆଉ ସେ ମାଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି କୋଟି ଦଣ୍ଡବତ ପ୍ରଣାମ ଜଣାଇ ଏତିକି ପ୍ରାର୍ଥନା କରିବି, ହେ ମା, ସାଇଁକୂଳର ସମସ୍ତ ଗ୍ରାମବାସୀମାନଙ୍କ ଉପରେ ତୁମର କୃପା ଦୃଷ୍ଟି ଏମିତି ରହିଥାଉ। ତୁମେ ସବୁବେଳେ ସାଇଁକୂଳର ସମସ୍ତ ଗ୍ରାମବାସୀ ବୃନ୍ଦ ଏବଂ ଏଠାରେ ଉପସ୍ଥିତ ସମସ୍ତ ପ୍ରିୟ ଶ୍ରୋତାପ୍ରେମୀ ଭକ୍ତ ବନ୍ଧୁମାନଙ୍କୁ ପଣତ କାନି ତଳେ ଘୋଡ଼େଇ ଏମିତି ରଖିଥା ମା। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଆମର, ପୁଣି ଥରେ ଧନ୍ୟବାଦ ଦେବାକୁ ଚାହିଁବି ରଘୁନନା, ନାକୁନନାଙ୍କୁ। ନିଶ୍ଚିତ ଭାବରେ ଆଜି ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ପ୍ରଥମ କରି ଏ ଭଜନ ସନ୍ଧ୍ୟା ମଞ୍ଚରେ ମୁଁ ଆଜି ବସିଛି, ସବୁ ସେଇ ପ୍ରଭୁଙ୍କର ଇଚ୍ଛା, ମାଙ୍କର କୃପା। ମା ଡାକିଲେ ପୁଅ ଯିବ, ଏଥିରେ ଆଦୌ ଟିକେ ସନ୍ଦେହ ନାହିଁ। ତେଣୁ ମା ଡାକିଛନ୍ତି, ମୁଁ ଆସିଛି। ଆଉ ବହୁତ ବହୁତ ଧନ୍ୟବାଦ ଦେବି। ମୋ ଡାହାଣ ପଟରେ ବସିଛନ୍ତି ଆମର ସାଉଣ୍ଡରେ ଯିଏ ଅଛନ୍ତି ଆଶୁତୋଷ ପଣ୍ଡା, ଆପଣମାନଙ୍କର ସମସ୍ତ ଅତି ପରିଚିତ ନାମ ଚିଆଁ ନନା, ତାଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତଙ୍କୁ ଧନ୍ୟବାଦ ଦେବି ପଛରେ। କିନ୍ତୁ ଗୋଟେ ବଡ଼ କଥା ଏଠି ସମସ୍ତଙ୍କୁ ଜଣାଇ ଦେବାକୁ ଚାହିଁବି, ଆପଣମାନେ ଯେତେ ସଂଖ୍ୟାରେ ଏଠି ଉପସ୍ଥିତ ଅଛନ୍ତି, ମୁଁ ଦେଖିପାରୁନି, ଲାଇଟ୍ ମୁହଁରେ ପଡୁଛି, ଆଗରେ କେତେ ଅଛନ୍ତି, ଡାହାଣ ପଟରେ ବି ଅଛନ୍ତି ଦେଖାଯାଉଛି, ବାଁ ପଟରେ ଅଛନ୍ତି। ଏବଂ ଏଇ ସାଉଣ୍ଡ ଯେପର୍ଯ୍ୟନ୍ତ ଶୁଭୁଛି, ସମସ୍ତଙ୍କୁ ଅନୁରୋଧ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନେ କେହି କୁଆଡ଼େ ଯିବେନି, ଆମ ସହିତ ରହିବେ, ଆମ ସାଙ୍ଗରେ ରହିବେ। ସମସ୍ତଙ୍କୁ ଶ୍ରୀ ପ୍ରଭୁଙ୍କ ଦରବାରରୁ କେହି ଉଠିକି ଅଧାରୁ ଯିବେନି, ଭୁଲ ହେଇଯିବ। କାହିଁକି ନା ହରିସଭାରେ ବସିବା ପାଇଁ ହେଲେ ଗୋଟେ ଯୋଗ୍ୟତା ଦରକାର। ହରିସଭାରେ ସମସ୍ତେ ବସିପାରିବେନି, ଆଉ ହରିସଭାରେ ବସିବାକୁ ସମସ୍ତଙ୍କୁ ମଧ୍ୟ ଭଲ ଲାଗେନି। ଯିଏ ହରିପ୍ରେମୀ, ଯିଏ ହରିଭକ୍ତ, ଯିଏ ପ୍ରଭୁଙ୍କର ମଣିଷ, ପ୍ରଭୁଙ୍କର ଲୋକ, ସିଏ ହିଁ ହରିସଭାକୁ ଆସେ।
ଗୋଟେ ବଡ଼ କଥା କହିବି, ମୁଁ କହୁଥିଲି ସେଇ ଘୋଷଯାତ୍ରା ଦିନ ଘଟିଥାଏ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଯୋଉ ଅଦ୍ଭୁତ ପୂର୍ବ ମହାମିଳନର ପର୍ବ। ଖାଲି ସେତିକି ନୁହେଁ, ସେଇଠି ଆତ୍ମା ସହିତ ପରମାତ୍ମାର ମିଳନ ଘଟେ। ନର ନାରାୟଣ ଜନତା ଜନାର୍ଦ୍ଦନ ଏକାକାର ହୁଅନ୍ତି ସେଇ ଭକ୍ତ ଭଗବାନ ସେଇ ଶଙ୍ଖକ୍ଷେତ୍ର ଶ୍ରୀକ୍ଷେତ୍ର ପୁରୀ ଧାମରେ। ପୁରୀ କେତେ ନା କେତେ ତତ୍ତ୍ୱ, କେତେ କଥା। ତା ନା ପୁରୀ କାହିଁକି ହେଇଛି? ସେଠି ସବୁ ଜିନିଷ ପୁରୀ କି ଅଛି ବୋଲି ତା ନାଁ ହଉଛି ପୁରୀ। ଖାଲି ପୁରୀ ନୁହେଁ, ଶ୍ରୀକ୍ଷେତ୍ର, ଶଙ୍ଖ କ୍ଷେତ୍ର, ଶଙ୍ଖ ନାଭି ମଣ୍ଡଳ, ନିତ୍ୟ ବୈକୁଣ୍ଠ, ମର୍ତ୍ତ୍ୟ ବୈକୁଣ୍ଠ, ଶ୍ରୀବତ୍ସ ଖଣ୍ଡଶାଳ, ନୀଳାଚଳ ଧାମ, ନୀଳକନ୍ଦର, ଏମିତି ଅନେକ ନାଁ। ଜଗନ୍ନାଥ ମହାପ୍ରଭୁଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି କୋଟି ଦଣ୍ଡମ। ହେ ମଣିମା, ହେ କଳା ଶାନ୍ତ, ସମସ୍ତଙ୍କୁ ରତ୍ନ ବେଦୀରୁ ଥାଇ ଶଙ୍ଖ ଭିତରେ ପୁରୀ ଚକ୍ର ରଖିଥାନ୍ତୁ ମହାପ୍ରଭୁ ବଳିଆର ଭୁଜ। ସମସ୍ତେ ଆନନ୍ଦରେ ଥାଆନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ, ସମସ୍ତେ ନିରୋଗ ରୁହନ୍ତୁ। ବଡ଼ କଥା। ଆପଣଙ୍କୁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେବାକୁ ଚାହିଁବି ମା ଦୁର୍ଗା ଭଜନ ସନ୍ଧ୍ୟା ପରିବାର ତରଫରୁ।
ପ୍ରଥମେ କିଏ ଗାଇବେ?
ବହୁତ ବହୁତ ଧନ୍ୟବାଦ ଦେବି। ଯାଅ, ଅନେକ ସମୟ ଧରି ଆପଣମାନେ ଅଛନ୍ତି। ସର୍ବପ୍ରଥମେ ମୋ ବାଁ ପଟରେ ଅଛନ୍ତି ମା ଦୁର୍ଗା ଭଜନ ସନ୍ଧ୍ୟା ପରିବାରର ଆମର ଗୁରୁ, ଆପଣମାନେ ତାଙ୍କୁ ସମସ୍ତେ ଜାଣିଛନ୍ତି, ପତିତ ପାବନ ମହାବିଦ୍ୟାଳୟର ଅଧ୍ୟାପକ, ଆଜି ଆମ ସହିତ ମଞ୍ଚ ଉପରେ ଦେବେନ୍ଦ୍ର ସାର୍। କାର୍ଯ୍ୟକ୍ରମ ତ ନିଶ୍ଚିନ୍ତ ଆରମ୍ଭ କରିବି, କିନ୍ତୁ ତା ପୂର୍ବରୁ ଅନେକ କଥା ଅଛି, ସେ କଥା କହିବି। ତାପରେ ଦେବେନ୍ଦ୍ର ସାର୍ ତାଙ୍କର କଣ୍ଠ ସଙ୍ଗୀତ ଭକ୍ତି ନୈବେଦ୍ୟକୁ ସମର୍ପିତ କରିବେ ମାଙ୍କ ଉଦ୍ଦେଶ୍ୟରେ। ସର୍ବପ୍ରଥମେ ସମସ୍ତଙ୍କୁ ଅନୁରୋଧ କରିବି, ଏଠାରେ ଉପସ୍ଥିତ ସମସ୍ତ ଶ୍ରୋତାପ୍ରେମୀ, ଭକ୍ତପ୍ରେମୀ ଦର୍ଶକ ବନ୍ଧୁ, ଗୋଟେ ଜୋରଦାର କରତାଳି ଆପଣମାନେ ବଜେଇବେ। ସମସ୍ତଙ୍କ ହାତରୁ କରତାଳି ବାଜିବା ଦରକାର। ସମସ୍ତେ, କେହି ହାତ ଯୋଡ଼ିକି ବସିବେନି, ଅନୁରୋଧ। ଯଦି ଆପଣମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ଭଲ ପାଉଥାନ୍ତି, ମା କାଳୀଙ୍କୁ ଭଲ ପାଉଥାନ୍ତି, ଜୋରରେ ତାଳି ବଜେଇବେ। ତାଳି ବଜେଇଲେ ଆପଣମାନଙ୍କୁ କଣ ଲାଭ ମିଳିବ ସେ କଥା ମୁଁ କହିବି। ଅନେକ କଥା ଅଛି, ମୁଁ ରାତି ସାରା ପ୍ରବଚନ ଦେବି, ସରିବନି। ମୁଁ କିଛି କହୁନି, ସବୁ ପ୍ରଭୁ କହିବେ, ମୁଁ ଖାଲି ପାଟି ପାଖ କରିବି। ଆମେ କିଛି ଜାଣିନୁ, ଗଜା ମୂର୍ଖ ବସିଛୁ ମଞ୍ଚ ଉପରେ, ସବୁ ପ୍ରଭୁଙ୍କର ଇଚ୍ଛା। ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଖୁସି ଲାଗୁଛି। ଦେବେନ୍ଦ୍ର ସାର୍ ପ୍ରଥମ ଭକ୍ତି ନୈବେଦ୍ୟ ସେ ମାଙ୍କ ଉଦ୍ଦେଶ୍ୟରେ ଗୋଟେ ସୁନ୍ଦର ଭଜନ ନେଇ ଆପଣମାନଙ୍କୁ ଆଜିର ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଆରମ୍ଭ କରିବେ। ଆଉ ଚାହିଁବି ଦେବେନ୍ଦ୍ର ସାର୍ଙ୍କ ପାଇଁ ଆପଣମାନଙ୍କ ହାତରୁ ଟିକେ ତାଳି ବାଜିବ, ସମସ୍ତଙ୍କ ହାତରୁ ଜୋରଦାର କରତାଳି ମଧ୍ୟରେ ଦେବେନ୍ଦ୍ର ସାର୍ ଆପଣମାନଙ୍କୁ କିଛି ଭକ୍ତି ନୈବେଦ୍ୟ ସମର୍ପିତ କରିବେ। ନିଜର ଦେହ ମନକୁ ଏକାକାର କରି ମାଙ୍କ ଚରଣାରବିନ୍ଦରେ ସମର୍ପିତ କରି ତାଙ୍କର ପ୍ରଥମ ଭକ୍ତି ନୈବେଦ୍ୟ। ଜୟ ଜଗନ୍ନାଥ, ଜୟ ମା।
ସିଏ ମାଙ୍କର ଗାଇବେ କି? ଗାଉନା, ଅରୁଣ ଦେଇଦିଅ।
କ୍ଷମା ଚାହିଁବି। ପ୍ରଥମ କଣ୍ଠଶିଳ୍ପୀ ମୋ ବାଁ ପଟରେ ଅଛନ୍ତି କିବୋର୍ଡ, ଜଣେ ସୁନ୍ଦର ମଣିଷ, ଜଣେ ଭଲ କଳାକାର, କିନ୍ତୁ ଗାଁରେ ରହିଯାଇଛନ୍ତି, ବହୁତ ଦୁଃଖ ଲାଗୁଛି। ଆପଣମାନଙ୍କର ଅତି ପ୍ରିୟ ଅରୁଣ ନନା ଅଛନ୍ତି, ତାଙ୍କ କଣ୍ଠରୁ ପ୍ରଥମେ ସେ ମାଙ୍କ ଉଦ୍ଦେଶ୍ୟରେ ଗୋଟେ ସୁନ୍ଦର ଭଜନ ନେଇ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବେ। ଆଉ ଅରୁଣ ନନାଙ୍କ ପାଇଁ ଟିକେ ଜୋରଦାର କରତାଳି ବାଜିବ ଆପଣମାନଙ୍କ ହାତରୁ, ସମସ୍ତଙ୍କ ହାତରୁ ଗୋଟେ ଜୋରଦାର ତାଳି। ତାଳି ବଜେଇବାରେ ଆପଣମାନେ ହେଳା କରିବେନି। କଣ ପାଇଁ? ତାଳି ବଜେଇଲେ ଆପଣମାନଙ୍କୁ କଣ ମିଳିବ ମୁଁ କହିବି। ତାଳି ଆପଣମାନେ ବଜେଇବେ। ଆଉ ଗୋଟେ ବଡ କଥା ସମସ୍ତେ କରିବେ, ଜୀବନରେ କିଛି କରନ୍ତୁ ବା ନ କରନ୍ତୁ, ଦିଟା କାମ କରିବାରେ କୁଣ୍ଠାବୋଧ କରିବେନି। କଣ? ପ୍ରଥମେ ଦାନ ଦବାରେ, ଦ୍ୱିତୀୟ ନାମ ନବାରେ। ଦାନ ଦଉଥିବେ, ନାମ ନଉଥିବେ, ତାହେଲେ ଗାଡି ଆଗକୁ ବଢିବ। ଜୟ ଜଗନ୍ନାଥ।